କଟଇ ମିଟଇ ସବ ପୀରା, जो सुमिरै ହନୁମତ ବଲବୀରା, जो ସୁମିरै ହନୁମତ ବଲବୀରା। ହେ ପ୍ରିୟ ସଜ୍ଜନ, ସମସ୍ତ ଆତ୍ମାଙ୍କୁ ମୋର ସହସ୍ର କୋଟି ପ୍ରଣାମ। ଯେଉଁ ସଜ୍ଜନମାନେ ଏ କଥା ଶ୍ରବଣ କରୁଛନ୍ତି, ସଦା ସର୍ବଦା ଶ୍ରବଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଜପ ତପ ନ କଲେ ବି ମଧ୍ୟ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। ଯଦି ଆମର ପୂର୍ବ ଜନ୍ମକୁ ନେଇ ଆମେମାନେ ସୃଷ୍ଟି ହେଇଛେ, ସେଥିପାଇଁ ଜାତକ ମଧ୍ୟ ତିଆରି ହୁଏ। ତା ଦେହରେ ଲେଖା ଅଛି ଯୋଗ ତପ, ଯେଉଁଟାକ ଆମର ପୂର୍ବ ଜନ୍ମର ଯେଉଁ ଜିନିଷଟା ଆମ କପାଳରେ ଲେଖା ଅଛି। କପାଳ ଲେଖନ କେ କରିବା ଆନ, ଅବଶ୍ୟ ହେଇପାରେ, କାରଣ ପୂର୍ବ ଜନ୍ମରେ ଆମେ ଯାହା କରିଛ ସେ ଜିନିଷ ଆମର ଜାତକରେ ଲେଖା ହେଇଗଲା। କିନ୍ତୁ ଏ ଜନ୍ମରେ ସାଧୁ ସଙ୍ଗ ଏବଂ ଦେବତାଙ୍କ ପୀଠ ଏବଂ ମାଳିକା ହେଉ ବା ଧର୍ମ କଥା ହେଉ, ଆମେମାନେ ସମସ୍ତେ ଶ୍ରବଣ କରିବା ଦ୍ୱାରା ସେ ଏକ କୀର୍ତ୍ତନ ହେଉଛି। ସେଥିପାଇଁ ମଧ୍ୟ ମୁନି ଋଷିମାନେ କହିଛନ୍ତି, ଯୋଗ ତପ ଧ୍ୟାନ ବଳେ କିବା ଅସାଧ୍ୟ ମହିତଳେ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଯଦି ଯୋଗ ତପ ଧ୍ୟାନ ଏ ଜିନିଷ ଯଦି ନ କରିପାରିବା ମଧ୍ୟ, ଭଗବତ କଥା, ଭଗବତ ଅନୁଚିନ୍ତା ଯଦି ବି ମଧ୍ୟ ଆମେ ଶୁଣିପାରିବା, ସେ ବି ମଧ୍ୟ ଏକ ପ୍ରକାର ଧ୍ୟାନ ଏବଂ ଧ୍ୟାନ ଠାରୁ ଉର୍ଦ୍ଧ୍ୱ ମାର୍ଗ। ତେଣୁ ଦୟାପୂର୍ବକ କେବେ ବି ମଧ୍ୟ ଅବହେଳିତ ନ କରିକି ଶ୍ରବଣ କରନ୍ତୁ ନିଶ୍ଚିତ ଭାବରେ। ଏ କଥା ଭିତରେ ଅନେକ ପ୍ରଭୁଙ୍କ ନାମ ଅଛି, ପ୍ରଭୁଙ୍କର ଗାଥା ଅଛି। ମୁଁ ଟିକେ ପୂର୍ବରୁ ଯେଉଁ ଜିନିଷ କହିଲି, ସଙ୍କଟ କଟଇ ମିଟେଇ ସବୁ ପୀରା, ଯୋ ସୁମିରେଇ ହନୁମନ୍ତ ବଲବୀରା। ଅର୍ଥାତ୍ ଯେତେ ପ୍ରକାର ଆମର ସଙ୍କଟ ଅଛି, ଯେତେ ପ୍ରକାର ଆମର ଦୁଃଖ ଅଛି, ଯେତେ ପ୍ରକାର ଆମର କ୍ଳେଶ ଅଛି ଏବଂ ଯେତେ ପ୍ରକାର ଏ ଶରୀରରେ ରୋଗ ଅଛି, କାରଣ ଏ ଶରୀରଟା ଗଢ଼ା ହେଉଛି ଗୋଟେ ରୋଗରେ। ସମସ୍ତଙ୍କର କିଛି ନା କିଛି ଏ ଶରୀରରେ ରୋଗ ଥିବ। ତେଣୁ ପୀଡ଼ା, ପୀଡ଼ା ଅର୍ଥ ହେଉଛି ରୋଗ, ପୀଡ଼ା ଯାହାକୁ ଆମେ କହୁଛେ। ସଙ୍କଟ କଟେଇ ମିଟେଇ ସବୁ ପୀଡ଼ା, ଯୋ ସୁମିରଇ, ଯାହାକୁ ତୁମେ ଚିନ୍ତନ କରୁଛ, ଯାହାକୁ ତୁମେ ଭାବନା କରୁଛ, ଯୋ ସୁମିରଇ ହନୁମନ୍ତ ବଲବୀରା। ମାତ୍ର ଏଇ ମାତ୍ର ଅକ୍ଷର ହେଉଛି ହନୁମନ୍ତ ବଲବୀରା। ଆପଣମାନେ ଯଦି ହନୁମନ୍ତ ବଲବୀରା ଏତିକି ବି ସ୍ମରଣ କରନ୍ତି, ଏ ଶରୀରରେ କେବେ ବି ଦୁଃଖ, କ୍ଲେଶ, କଷ୍ଟ ଏବଂ ପୀଡ଼ା, ରୋଗ ହେବ ବି ନାହିଁ। କିନ୍ତୁ ଆମେ ଶ୍ରଦ୍ଧାପୂର୍ବକ ସେମିତି ଜପିବା ଦରକାର। ଆପଣମାନେ ନିଶ୍ଚିନ୍ତ ଭାବରେ ଏକ ପରୀକ୍ଷା କରନ୍ତୁ। ଗାଡ଼ି ଚଲେଇଲା ବେଳେ ହନୁମନ୍ତ ବଲବୀରା, ହନୁମନ୍ତ ବଲବୀରା, ହନୁମନ୍ତ ବଲବୀରା ଆପଣ ନିଶ୍ଚିନ୍ତ ଜପ କରିକି ଯାଆନ୍ତୁ। ଦେଖନ୍ତୁ, ସାମ୍ନାରେ ବି ଯଦି ବିରାଟ ବିପଦ ଅଛି, ନିଶ୍ଚିନ୍ତ ଭାବରେ ସେ ସାଇଡ଼ ହେଇଯିବ। ଯେଉଁଠି ଆମର ଘଟିବାରେ ଅଛି ଦୁର୍ଘଟଣା, ନିଶ୍ଚିନ୍ତ ଭାବରେ ସେ ସାଇଡ଼ କରିନେବ, ପାଖେଇ ଯିବ, ମାନେ କିଞ୍ଚିତରେ ଯିବ। ଅତ୍ୟାଧିକ ଯେଉଁ ଜିନିଷଟା ହେବାରେ ଥିବ, କିଞ୍ଚିତରେ ନିଶ୍ଚିନ୍ତ ସିଏ ତୁମକୁ ରକ୍ଷା କରିବ। ଯେଉଁ ଜିନିଷଟା ପାହାଡ଼ ଭଳିଆ ତୁମ ଉପରେ ପଡ଼ିବାରେ ଥିବ, ଟେକା ସଦୃଶ ହିଁ ପଡ଼ିବ। ପଡ଼ିବ ତ ସତ୍ୟ, କିନ୍ତୁ କେବେ ହେଲେ ଭଗବତ ନାମ କେବେ ହେଲେ ମନ ଭିତରୁ ଛାଡ଼ନ୍ତୁ ନାହିଁ। ସମସ୍ତେ ଭାବନ୍ତି, ଆମର ଅନେକ ପୋଥି ପୁରାଣରେ ଲେଖା ଅଛି ଯେ କି ଜୀବ ଗଲାବେଳେ 1 ଲକ୍ଷ କଙ୍କଡ଼ା ବିଛା ମାଇଲେ ଯେତିକି କଷ୍ଟ ହୁଏ, ସେତିକି କଷ୍ଟ ହୁଏ ଜୀବ ଗଲାବେଳେ। ନା, ସିଏ ହେଉଛି ଅପମୃତ୍ୟୁ, ସିଏ ଆମର ଅପମୃତ୍ୟୁ ଯାହାକୁ କୁହନ୍ତି, ସେ ଜିନିଷଟା ଅଲଗା। କିନ୍ତୁ ଯଦି ଅଭ୍ୟାସ ଯୋଗଯୁକ୍ତ ଅଭ୍ୟାସ ବଳେ ଯଦି ଥିବ, ନିଶ୍ଚିନ୍ତ ଭାବରେ ଆପଣ ପଡ଼ିଗଲେ ବି, ଯେତେ ବାଧାବିଘ୍ନ ହେଲେ ବି, ଯଦି ଶ୍ରୀରାମକୁ ଏଇ ହୃଦୟରେ ଭାବୁଥିବ ବା ଚିନ୍ତନ କରୁଥିବ, ସେ ଦୁଃଖ କଷ୍ଟ ବେଳେ ନିଶ୍ଚିନ୍ତ ଭାବରେ ସେ ମନେ ପଡ଼ିବେ। ପ୍ରଭୁ ଶ୍ରୀରାମକୁ ଚିନ୍ତା କଲେ ମହାବୀର ପାଖରେ ପ୍ରଥମେ ଛିଡ଼ା ହୁଅନ୍ତି। ମୁଁ ମୋର ଅନୁଭୂତି କହୁଛି। ଏଇ କିଛି ବର୍ଷ ତଳେ ଆମର ଚାନ୍ଦୋଳ ପାଖାପାଖି ସେ ଆମର କୁସୁନପୁର ବା ହଁ କୁସୁନପୁର ବଜାରରେ 2 ଜଣ ପୋଲିସ ଆକ୍ସିଡେଣ୍ଟ ହେଇଥିଲେ। ଯେତେବେଳେ ଆମର ଯାଉଥିଲା, ମାନେ ଆଇରନ୍ ଗାଡ଼ି ଯାଉଥିଲା, ସେତେବେଳେ 2 ଜଣ ପୋଲିସକି ସେମାନେ ଦଳିକିରି ମାରି ଦେଇଥିଲେ ସେ 10 ଚକିଆ।
ସେଇ ବଜାରରେ ମୁଁ ସେତେବେଳେ ଥାଏ। ସମସ୍ତେ କହିଲେ ଯେ ଇଏ ବଜାରରେ ଆଉ ସନ୍ଧ୍ୟା ହେଲେ କେହି ଆଉ ରହିପାରିବେନି, ଆପଣ ପଳାନ୍ତୁ। କିନ୍ତୁ ମୁଁ ସେ ବଜାରରେ ରହିଥାଏ। ସନ୍ଧ୍ୟା ଯେମିତି ହେଇଗଲା, କୋକୁଆ ଭୟ, କେହି ସେ ବଜାରରେ ଆଉ ରହିଲେନି। ପୋଲିସ ଭ୍ୟାନ୍ ବି ମଧ୍ୟ ସେ ଜାଗାରୁ ପଳେଇଗଲେ, କେହି ରହିଲେନି। ମୁଁ ଆଜ୍ଞା ସେଇ ପିଣ୍ଡାରେ ସେମିତି ବସିଥାଏ। ଚିନ୍ତା କଲି, ଆଉ କୁଆଡ଼େ ଯିବି, ତା ଘରକୁ ଯିବାଟା ଠିକ୍ ନୁହଁ, ତେଣୁ ସେଇଠି ରହିଯିବି। ତେଣୁ ପ୍ରଭୁ ଖାଲି ଏତିକି ଚିନ୍ତା କଲି, ହେ ପ୍ରଭୁ, ମୋତେ ଟିକେ ରକ୍ଷା କରନ୍ତୁ ଏବଂ ଚିନ୍ତାରୁ ଟିକେ ମୁକ୍ତ କରନ୍ତୁ ଯେ କି ଦୁଇ ଜଣ ତ ଏଇ ସାମ୍ନାରେ ମୋର ଇଏ ଗାଡ଼ି ଆକ୍ସିଡେଣ୍ଟରେ ମରିଛନ୍ତି ଏବଂ ସେଇ ଜାଗାରୁ 1 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ 10 ଚକିଆ ମଝିରେ ଘୋଷାରି ଘୋଷାରିକା ନେଇକି ତାଙ୍କୁ ଦଳି ଚକଟିକି ମାରି ମାରିକା ଯାଇଥାଏ, ଯାହାଦ୍ୱାରା କି ସେ ତକିଆ ଭଳିଆ ହେଇଯାଇଥାନ୍ତି, ହାଡ଼ ଗୋଡ଼ ମାଂସ ବି ନଥାଏ ତା ଭିତରେ। ସେ ଦୃଶ୍ୟ ଆମେ ନିଜେ ବି ମଧ୍ୟ ଆଖିରେ ଦେଖିଛୁ। ତଥାପି ସେଇ ଜାଗାରେ ଥାଏ। କିନ୍ତୁ ମୁଁ ଏତିକି କହିଥିଲି ଯେ ପ୍ରଭୁ, ମୋତେ ଖାଲି ଟିକେ ରକ୍ଷା କରନ୍ତୁ, କାହିଁକି ନିଦ ହେଉନି। ଦେଖିଲି ମାତ୍ର ନିଦ ହେଇଲାନି। ଯେତେ ଚିନ୍ତା କଲି, ମୁଁ କହିଲି ପ୍ରଭୁ ନା, ଆପଣ ମୋତେ ହିଁ ରକ୍ଷା କରନ୍ତୁ। ତାପରେ ସେଠୁ ଶୋଇପଡ଼ିଛି, ଚିତ୍ରେ ଶୋଇଥାଏ। 12ଟା ସାଢ଼େ 12:30 ରାତି, ସେଇ ସମୟରେ ମୁଁ ଚାହିଁଥିଲି, ନିଦ ଭାଙ୍ଗିଗଲା ହଠାତ୍। କିନ୍ତୁ ଦେଖିଲା ବେଳକୁ ପ୍ରଭୁଙ୍କ ଦ୍ୱାହି, ପ୍ରଭୁଙ୍କ ଦ୍ୱାହି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ସେ ଯେଉଁ ଆଖି ସାମ୍ନାରେ ଦେଖିଲି, ଏ ଜୀବନରେ ଏ ଶରୀର ଏ ପଞ୍ଚାତ୍ମା କେବେ ବି ଭୁଲିବନି। ବିଶାଳକାୟ ମୁଣ୍ଡ, ବିଶାଳକାୟ ଗଦା ଧରି ଛିଡ଼ା ହେଇଛନ୍ତି ମୋ ସାମ୍ନାରେ ଦେଖୁଛି, ଏବଂ କଳା ବାଦଲ, ବିରାଟ କଳା ବାଦଲ। ମୁଁ ଭାବିଲି ପ୍ରାୟ ଇଏ ମିଥ୍ୟା। ଆଖି ଏମିତି ଖୋଲୁଥାଏ, ପୁଣି ବନ୍ଦ କରୁଥାଏ, ପୁଣି ଖୋଲୁଥାଏ, ପୁଣି ବନ୍ଦ କରୁଥାଏ। ପ୍ରଭୁଙ୍କର ଏକଦମ ସାକ୍ଷାତ ସ୍ୱରୂପ ମୁଁ ଅନୁଭବ କରୁଛି ଯେ ପ୍ରଭୁ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି। ମନେ ମନେ ଭାବିଲି, କିଏ କେଉଁ କଥା କହନ୍ତି, ତଥାପି ମନ ଭିତରେ ମୁଁ ଚିନ୍ତା କରୁଛି ଯେ ପ୍ରଭୁ ମୋର ସାମ୍ନାରେ ଛିଡ଼ା ହେଇଛନ୍ତି। ଏଇ କଥା ଭାବିକି ତାକୁ ମୁଁ ଅନେଉଥାଏ କି ସତ୍ୟ କି ମିଥ୍ୟା। ଏ କଳା ବାଦଲ ଭଳି ସେ ମୁଣ୍ଡ ଏବଂ କଳା ବାଦଲ ଭଳି ସେ ଯେଉଁ ଗଦା, ପ୍ରଭୁଙ୍କର ସାକ୍ଷାତ ରୂପ। ଏମିତି ଅନେଇ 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 ଅନେକ ସମୟ, ଅର୍ଥାତ୍ ପ୍ରାୟ 30 ମିନିଟ୍ ପାଖାପାଖି ହେଇଗଲା। ସେ ଧୀରେ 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 ବିଲୁପ୍ତ ହେଇଯାଇଛି, ପୁରା ଏକଦମ ଲୀନ ହେଇଗଲା। ତେଣୁ ନିଜ ଅନୁଭୂତି ଯଦି ସତ୍ୟ, ତାହେଲେ ପ୍ରତ୍ୟେକ ମାନବ ମଧ୍ୟ ଦର୍ଶନ କରିପାରିବେ ପ୍ରଭୁ, ତିଳେ ମାତ୍ର ସନ୍ଦେହ ନାହିଁ। ଦୁଃଖ କାହାର ଭାଗ୍ୟରେ ନାହିଁ? ସମସ୍ତଙ୍କର ଦୁଃଖ ଅଛି। ଏ ଶରୀର ଅଛି ମାନେ ଦୁଃଖ ଅଛି, ମନ ଅଛି ମାନେ ଦୁଃଖ ଅଛି, ବିବେକ ଅଛି ମାନେ ଦୁଃଖ ଅଛି। ଦୁଃଖ ବିନା ସୁଖ କେମିତି ଆସିବ? ଆପଣମାନେ ସତ ଚେଷ୍ଟା କରନ୍ତୁ। ତେଣୁ ଦୁଃଖକୁ ଯଦି ସୁଖ ପ୍ରାୟ ମଣି ତରିବା ଏ ଭବତରଙ୍ଗିଣୀ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଚାହିଁଲେ ପ୍ରଭୁଙ୍କ କୃପାରୁ ସେଇ ଦୁଃଖକୁ ସୁଖ ଭାବିକି ଆମେ ଚଳି ନେଇପାରିବା। ତେଣୁ ସମସ୍ତ ଭକ୍ତଙ୍କୁ ମୋର ଏତିକି ଅନୁରୋଧ, ଦୟାପୂର୍ବକ କଥା ଶ୍ରବଣ କରନ୍ତୁ, ଭଗବତ କଥା ଆଲୋଚନା କରନ୍ତୁ, ନିଜ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ, ସେ ସବୁବେଳେ ଭଗବତ ଚିନ୍ତା କରନ୍ତୁ। ଏବଂ ସ୍କୁଲରେ ଆମ ଶିକ୍ଷକ ମହୋଦୟ ଯେଉଁମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ସନାତନ ଧର୍ମକୁ ବଜାୟ ରଖିବା ପାଇଁ ଶତ ଚେଷ୍ଟା କରନ୍ତୁ। ଦେଖିବେ ସେମାନଙ୍କର ନାମ ରୋଶନ ହେବ, ନିଶ୍ଚିନ୍ତ ଭାବରେ ସେମାନଙ୍କୁ ସହଯୋଗ କରିବେ ସମସ୍ତ ଭକ୍ତଗଣ। କିନ୍ତୁ ଆମ ଧର୍ମକୁ ବିଲୁପ୍ତ କରନ୍ତୁ ନାହିଁ। ଧୀରେ ଧୀରେ ଆମ ଧର୍ମ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯାଉଛି। ଆମ ପିଲାମାନେ ପାଶ୍ଚାତ୍ୟ ଦେଶର ମାନେ ଧର୍ମକୁ ଗ୍ରହଣ କରିବା ପାଇଁ ସମୟ ଯେଉଁ ଚେଷ୍ଟା କରୁଛନ୍ତି, କେବେ ବି ଆପଣମାନେ ପ୍ରଶ୍ରୟ ଦିଅନ୍ତୁନି। ଆମ ସନାତନ ଧର୍ମରେ ଏଇ ଯେଉଁ କେକ୍ କଟା, ବେଲୁଣି ଟଙ୍ଗା, ଏସବୁ ଜିନିଷ ବିଲକୁଲ ନାହିଁ। ସେମାନେ ଖ୍ରୀଷ୍ଟିଆନ ମାନଙ୍କର ଏଇସବୁ ବିବାହରେ ଯେଉଁ ହେଉଛି କ'ଣ ରେନି ସରମନି ନା କ'ଣ ଅଛି, ଏଇ ଯେଉଁ ସବୁ ମୁଦି ପିନ୍ଧା, ତା ଦେହରେ ଯେଉଁ ଖାଇବା ପିନ୍ଧା, ଭଲ ମନ୍ଦ ଏଇସବୁ ଜିନିଷ ହେଉଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ମାନଙ୍କର। ସେମାନେ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ କବ୍ଜା କରିସାରିଲେଣି। କିଛି ଚାଉଳ, କିଛି ଧନରତ୍ନ, କିଛି ପଇସା ଦେବା ମାନେ ଆଶା ଦେଖେଇକି। କିନ୍ତୁ ହେ ପ୍ରଭୁ, ସନାତନ ଧର୍ମକୁ ସାରା ବିଶ୍ୱ ଆପଣେଇଛି, କିନ୍ତୁ ଆମେମାନେ କେଇଜା ପଇସା ପାଇଁ, କେଇଜା ଟଙ୍କା ପାଇଁ ଆମ ଧର୍ମକୁ ଆମେ ବିକି ଦେଉଛେ। ଆମେ ଏଠି ମୁସଲମାନ ହେଇଯାଉଛେ ବା ଆମେ ଖ୍ରୀଷ୍ଟିଆନ ହେଇଯାଉଛେ ବା ଆମେ ଇସାଇ ହେଇଯାଉଛେ। କିନ୍ତୁ ଯେଉଁ ଧର୍ମ ଏ ସନାତନ ଧର୍ମକୁ ଗ୍ରହଣ କରୁନାହାନ୍ତି, ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ସେ ଧର୍ମକୁ ପ୍ରତ୍ୟାଖ୍ୟାନ କରନ୍ତୁ, ନିଜ ନିଜର ଧର୍ମକୁ ବଞ୍ଚିବା ପାଇଁ ସତ ଚେଷ୍ଟା କରନ୍ତୁ। ଜୟ ମହାବୀର, ଜୟ ଶ୍ରୀରାମ। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ। ଆମର ଏହି ଚ୍ୟାନେଲ ମାଳିକା ସନ୍ଧାନ, ମାଳିକାର
ମାଳିକା ଅନୁସନ୍ଧାନ।
ତେଣୁ ଆଜି ଏଇ ମାଳିକା ଅନୁସନ୍ଧାନରେ ଆମ ସହିତ ସାମିଲ ହୋଇଛନ୍ତି ମନୁ ବାବା, ଯାହା କହିଲେ ଧର୍ମ। ତେଣୁ ଇଏ ଧର୍ମ ହେଉଛି ଭଗବତ ଗୀତା କହିଲେ ସ୍ୱଧର୍ମେ ନିଧନଶ୍ଚୈବ ପରାଧର୍ମ ଭୟାବହ। ତେଣୁ ସ୍ୱଧର୍ମରେ ସମସ୍ତେ ଜାଗ୍ରତ ହୋଇ ଧର୍ମର ବାନାକୁ ଟେକ ରଖିବା, ଏହା ଥିଲା ସାଧୁ ସନ୍ଥ ମହନ୍ତ ପଞ୍ଚସଖାଙ୍କର ଲକ୍ଷ୍ୟ। ଯେତେବେଳେ ଧର୍ମର ବିଲୟ ହେବ, ପ୍ରଭୁ କଳ୍କୀ ଅବତାର ହେଇ ଆସିବେ। ତେଣୁ ଏଇ କଥା ମହାପୁରୁଷ ଲେଖିଛନ୍ତି, ନାହିଁ ବେଶୀ ଦିନ ହେଲାଣି ନିକଟ, କଳିଯିବ ଅପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ, ଜୟ ରାମ କୃଷ୍ଣ ହରି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଯାହା ହଉ, ଆଜିର ବାଣୀକି ଏଇଠି ବିରାମ ଦେବା।
ଜୟ।
ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ସେ ପର୍ଯ୍ୟନ୍ତ ବିରାମ ଦେଉଛୁ ବାଣିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ କଳ୍କୀ ରାମ।
ଜୟ ଶ୍ରୀ।